ଭାରତୀୟ ଟିମ୍ର ଅଷ୍ଟ୍ରେଲିଆ ଯାତ୍ରା, ଦେଶର ଆଖି ଏବେ ଟିମ୍ ଇଣ୍ଡିଆ ଉପରେ। 2021 ପରେ ରୋହିତଙ୍କ ପ୍ରଥମ ମ୍ୟାଚ୍। ଟିମ୍ ଇଣ୍ଡିଆ ଖୁବ୍ ଶୀଘ୍ର ଅଷ୍ଟ୍ରେଲିଆ ଗସ୍ତରେ ଯିବ। ଏହି ଗସ୍ତ ସମୟରେ ଅଷ୍ଟ୍ରେଲିଆ ଏବଂ ଟିମ୍ ଇଣ୍ଡିଆ ପାଇଁ ଟି20 ମ୍ୟାଚ୍ ଖେଳିବେ। କ୍ରିକେଟ ନିୟନ୍ତ୍ରଣ ବୋର୍ଡ ନେଇଛି ଏହି ନିଷ୍ପତ୍ତି। ଏଥିରେ ମଧ୍ୟ ରୋହିତ ଶର୍ମା ଏବଂ ବିରାଟ କୋହଲି ଅଛନ୍ତି। ଟେଷ୍ଟ ସିରିଜ ଖେଳିସାରିବା ପରେ ଅଷ୍ଟ୍ରେଲିଆ ଗସ୍ତ କରିବ ଟିମ୍ ଇଣ୍ଡିଆ। ଏହି ଗସ୍ତ ଅକ୍ଟୋବର 19ରୁ ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଦଳକୁ ବିବେଚିତ କରିଛି ବିସିସିଆଇ। ରୋହିତ ଶର୍ମା ଏବଂ ବିରାଟଙ୍କୁ ଦିନିକିଆ ଟେଷ୍ଟ ସିରିଜ ପାଇଁ ଚୟନ କରାଯାଇଛି। ଆଇପିଏଲ୍ 2025 ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ଦୁଇ ଅଭିଜ୍ଞ ଖେଳାଳିଙ୍କୁ ଏକାଠି କରି ଦେଖିବାକୁ ମିଳିବ। ଏହି ଗସ୍ତ ପାଇଁ ଅଜିତ ଅଗରକର ଏକ ସାମ୍ବାଦିକ ସମ୍ମିଳନୀ ଡକାଇଥିଲେ। ଶୁଭମନ ଗିଲଙ୍କୁ ଓଡିଆଇ ଏବଂ ଟେଷ୍ଟ ସିରିଜ ପାଇଁ ଉଭୟ ଦଳର ନେତୃତ୍ୱ ପାଇଁ ବଛାଯାଇଛି। ରୋହିତ ଶର୍ମା ଏହି ମ୍ୟାଚ୍ରେ ବ୍ୟାଟ୍ସମ୍ୟାନ୍ ଭାବେ ଖେଳିବେ। 2021 ମସିହା ପରେ ରୋହିତ ଶର୍ମାଙ୍କୁ ପ୍ରଥମ ଥର ପାଇଁ ଖେଳରେ ମନୋନୀତ କରାଯାଇଛି। ରୋହିତଙ୍କ ସହ ବିରାଟ ମଧ୍ୟ ଏହି ମ୍ୟାଚ୍କୁ ଖେଳିବେ। ଚାମ୍ପିୟନ୍ସ ଟ୍ରଫି ଜିତିବା ପରେ ଟିମ୍ ଇଣ୍ଡିଆର ଏହା ଓଡିଆଇ ସିରିଜ ହେବ। ତା ସହିତ ଜସପ୍ରୀତ ବୁମରାଙ୍କୁ ଓଡିଆଇରୁ ବିଶ୍ରାମ ଦିଆଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଏହି ମ୍ୟାଚ୍ ଖେଳିବେ ନାହିଁ। ରିଷଭ ପନ୍ତ ମଧ୍ୟ ଏହି ମ୍ୟାଚ୍ ଖେଳିବେ ନାହିଁ ବୋଲି ଶୁଣାଯାଉଛି। ଓଡିଆଇ ପାଇଁ ବିରାଟ କୋହଲି ଏବଂ ଶ୍ରେୟସ ଆୟର, କେଏଲ ରାହୁଲ ଏବଂ ଟି20 ମ୍ୟାଚ୍ ପାଇଁ ଦଳ ତିଲକ ବର୍ମା, ଅଭିଷେକ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କୁ ଚୟନ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।